ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ କଞ୍ଚା ମାଲ ପୋଡ଼ି ପାଉଁଶ। ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚା ମାଲ ପୋଡ଼ି ପାଉଁଶ ହୋଇଯାଇଛି। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା କୋଦଳା ଅଗ୍ନିଶମ ବାହିନୀ। ଗଞ୍ଜାମ ଜିଲ୍ଲା କୋଦଳା ମୁଖ୍ୟ ରାସ୍ତାରେ ଥିବା ଜଗନ୍ନାଥ ସାହୁଙ୍କ ତେଜ ଆଗ୍ରୋ ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚାମାଲ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ, ଶୀତ ଋତୁ ହୋଇଥିବାରୁ ଫ୍ୟାକ୍ଟ୍ରିରେ କାମ ଧୀମାରେ ଚାଲିଛି। ତେଣୁ ସନ୍ଧ୍ୟାରେ ଫ୍ୟାକ୍ଟ୍ରି ବନ୍ଦ କରି କାରିଗର ଓ ଲେବର ଘରକୁ ପଳାଇଥିଲେ। ରାତି 4ଟାରୁ 5ଟା ଭିତରେ ନିଆଁ ଲାଗିଥିବା ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ କୋଦଳା ଅଗ୍ନିଶମ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ତେବେ ଫ୍ୟାକ୍ଟ୍ରିରେ ମୃଦୁ ପାନୀୟ, କେକ୍, ରୁଟି ଭଳି ସାମଗ୍ରୀରୁ ସବୁ କଞ୍ଚାମାଲ ସମେତ କିଛି ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ବିପୁଳ ପରିମାଣର କଞ୍ଚାମାଲ ଗଚ୍ଛିତ ରଖିଥିବା ମାଲିକ ପ୍ରକାଶ କରିଛନ୍ତି।